Hello guys, welcome back to a new video. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମ ଗାଈମାନଙ୍କର ଏଠି ଖାଇବା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 8:30 ପାଖାପାଖି। ତ ଜଣେ ଲୋକ ଆମର ଘାସ ନେଇକି ଆସୁଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେ ପର୍ ଟ୍ରିପ୍କୁ 100 ଟଙ୍କା ନିଏ। ତ ଆଣିକି ସେ ରଖିଦେବ ଏଠି ଘାସ, ତାପରେ ଆମ ଗାଈମାନଙ୍କୁ ଖାଇବା ଦେଇକି ଘାସ ପକାଇଦେବା। ତ ଦେଖନ୍ତୁ, ଆକୁ ଆମେ ବାଛୁରୀଟାକୁ ଏବେ ଗାଧେଇ ଦେଇଛୁ, ତାପରେ ଏବେ ଖାଇବାକୁ ତାକୁ ଦିଆହେବ। ଆଉ ତ ଦେଖନ୍ତୁ, ଏମିତି କିଛି ଥୁଆ ହେଇଛି। ଏଥିରେ ଚୋକଡ଼, ନଣ୍ଡି, ଲଣ୍ଡି ଗୋଟେ ଟାଇପ୍ର ଖାଇବା ଗାଈମାନଙ୍କର, ଯେଉଁଟା ଛୋଟ ଛୋଟ ହେଇକି ଥାଏ, ଗୁଟି ଟାଇପ୍ର। ତ ଦେଖନ୍ତୁ, ଘାସ ସିଏ ସବୁ ରଖିଦେଲା। ଏବେ ସେ ଯିବ। କାଳି ସେଠି ଅନେଇଛି, ଖାଇବା ପାଇଁ ରେଡ଼ି ହେଉଛି। ତ ଖାଇବା ଦେବା, ତାପରେ ଘାସ ପକାଇବା ତାଙ୍କୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଫାଷ୍ଟ ଚୋକଡ଼ ଆଉ ହେରିକା ନଣ୍ଡି ଫଣ୍ଡି ଯାହା ଖାଇବା ଜିନିଷ ପକେଇକି ବତୁରା ହେବା ପାଇଁ 2 ଘଣ୍ଟା ରଖିଦେଉ, ଯାହାଦ୍ୱାରା କି ଖାଇବା ବହୁତ ମାନେ ବହଳିଆ ହେଇଯାଏ। ତାପରେ ଗାଈମାନେ ତାକୁ ଆରାମସେ ଖାଆନ୍ତି। ଆଉ ଦେଖନ୍ତୁ, ଏମିତି ଆମର ତାଙ୍କୁ ଖାଇବାକୁ ଦିଆ ସରିଯାଇଛି। ଖାଇବାକୁ ଦିଆ ସରିଲା ପରେ ଏବେ ଟାଇମ୍ ହେଇଛି 10:30। ତ ଏବେ ଗାଈମାନଙ୍କୁ ବାହାରକୁ ଛଡ଼ା ହେଇଛି ବୁଲିବାକୁ। ତାଙ୍କର ପାଦ ଫ୍ରି ରହିବ, ଗୋଡ଼ଟା ଫ୍ରି ହେବ, ଯେହେତୁ ଚାଲିବା ଦ୍ୱାରା। ନ ଚାଲିଲେ ସେମାନେ ସବୁବେଳେ ଝୁଣ୍ଟନ୍ତି, ଯେହେତୁ ଆମେ ସେଥିପାଇଁ ତାଙ୍କୁ ବାହାରକୁ ଛାଡ଼ିଦେଉ।
ଖାଇପାରିଲାନି, ଖାଇବ ଲାଗିଛି କିନ୍ତୁ ତାକୁ ନେଲ ପତ୍ର ଦେଇଦେଲେ ମୁହଁଟା ଖସି।
ତ ଦେଖନ୍ତୁ, ଏବେ କାଳି ହେରିକା ସବୁ ବାରିଆଡ଼େ ବୁଲାବୁଲି କରିବେ ଗାଈ ହେରିକା। ଆଉ ସେଠି ରଞ୍ଜୁଆ ଯାଇକି ନଡ଼ା ଖାଇଲାଣି ଆମ ବାଛୁରୀ ଯେଉଁ। ତ ଏମିତି ସେମାନେ ବୁଲାବୁଲି କରନ୍ତି 2-3 ଘଣ୍ଟା, ତାପରେ ଆମେ ସେମାନଙ୍କୁ ବାନ୍ଧିଦେଉ। ତାପରେ ମୋର ଆଉ ଗୋଟେ କଥା ଥିଲା ଆପଣମାନଙ୍କ ସହିତ। ଯଦି ଆପଣମାନେ ଚାହାନ୍ତି ମୁଁ ବଡ଼ ବଡ଼ ଫାର୍ମକୁ ଯାଇକି ଗାଈମାନଙ୍କର ଭିଡ଼ିଓ କରେ, ତାହେଲେ ଆପଣ କରିବାକୁ କରିବି, ତାହେଲେ ଆପଣ ଯଦି କମେଣ୍ଟରେ ୟେସ୍ କୁହନ୍ତି, ତାହେଲେ ମୁଁ ଫାର୍ମକୁ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ମାନଙ୍କ ପାଖରେ ଅପଲୋଡ଼ କରିବି। ତ ଆପଣମାନେ ଦେଖିକି ଏନ୍ଜୟ କରିବେ ନିହାତି। ତ ଆପଣମାନେ କମେଣ୍ଟରେ ଆଜି କହିଲେ ମୁଁ ସେଇ ଭିଡ଼ିଓ ଗୁଡ଼ା ସବୁ ବନେଇବି।